ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଥମ୍ବନେଲ୍ ବନେଇ ପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପିକ୍ସଲ୍ୟାବ୍ ଓପନ୍ କଲେ କ୍ୟାନସଲ୍ ମାରିବେ, ତା ଏଇଠି ଡିଲେଟ୍ କରିଦେଲେ ଡିଲେଟ୍ ହେଇଗଲା। ଏଠି ଥାର୍ଡ଼ ଆଇକନ୍ କ୍ଲିକ୍ କରିବେ, ତାପରେ ଯେ ଇମେଜ୍ ସାଇଜ୍ କ୍ଲିକ୍ କରିବେ, କଷ୍ଟମରେ କ୍ଲିକ୍ କରିବେ, ୟୁଟ୍ୟୁବ୍ ଥମ୍ବନେଲ୍ ଓକେ ଆସିଗଲା। ଏଇଠି ଦେଇଛି ଡବଲ୍ ବକ୍ସ କ୍ଲିକ୍ କରିବେ, ଟ୍ରାନ୍ସଫର୍ମରେ କ୍ଲିକ୍ କରିଦେବେ, ଟ୍ରାନ୍ସଫର୍ମ ହେଇଗଲା। ଏବେ ମଝିରେ କ୍ଲିକ୍ କରିବେ, ଆସିଗଲା। ତାପରେ ଯଦି ଡ୍ରରେ କ୍ଲିକ୍ କରିବେ, ଡ୍ରରେ କ୍ଲିକ୍ କଲା ପରେ କଲର୍ ଚେଞ୍ଜ କରିବେ, କଲର୍ ଚେଞ୍ଜ କଲେ ତାପରେ ଫିଲ୍ ଇନ୍ ସାଇଡ଼୍ କ୍ଲିକ୍ କରିବେ, କଲର୍ ଚେଞ୍ଜ କରିବେ, ହେଇଗଲା। ହେଲା, ଏଇଭଳିଆ ଆସିଗଲା। ଓକେ, ଏବେ କ'ଣ କରିବେ, ଏବେ ୟାକୁ ଆମେ ସେଭ୍ କରିଦେବେ, save as image, save to gallery. ଗୋଟେ ହେଇଗଲା। ଆମର ଆଉ ଗୋଟେ ଦରକାର, କ'ଣ କରିବେ, ଏମିତି ଗୋଟେ ହେଲା, ଆଉ ଗୋଟେ ମଝିଆ ମଝି କେମିତି ନେବେ ତା ପାଇଁ ଗୋଟେ ଡିଲେଟ୍ ହେଇଗଲା। ଆମର ମଝିରେ ଆଉ ଗୋଟେ ଦରକାର, ସେ ପାଇଁ କ'ଣ ଆଗ କଲର୍ ଚେଞ୍ଜ କରିବେ, ତାପରେ ଫିଲ୍ ଇନ୍ ସାଇଡ଼୍ କଲର୍ ଆଉ ଟିକେ ହାତ ମାରିଦେବେ, ତାପରେ ଏପଟେ ସାଇଡ଼୍ରୁ ସିଧା କରି ଖାଲି ପକାଇଦେବେ। ଏଇଟା ହେଲାନି, ଏଇଟା ହେଲାନି, ଆଉ ଟିକେ ନେବା, ଆଉ ଟିକେ ଭଲ କରିବା। ଓକେ, କଲର୍ ଚେଞ୍ଜ କରିବେ, ସିଧା କରି ପକାଇଦେଲେ ଆସିଗଲା। ଆକୁ ଆମେ ସେଭ୍ କରିଦେବା। Okay, save to gallery, save ହେଇଗଲା। ଡିଲେଟ୍ ମାରିଦେବା, ଡିଲେଟ୍। ତାପରେ ଆସିବା ଟ୍ରାନ୍ସପେରେଣ୍ଟକୁ କଲର୍ ଚେଞ୍ଜ କରିଦେବା। ଆମର ଏବେ ଯେଉଁ କଲର୍ ରଖିବା କଥା ସେଇ କଲର୍ ରଖିବେ। ମୁଁ ଏ କଲର୍ ନେଉଛି, ଏ କଲର୍ ଚେଞ୍ଜ ହେଇଗଲା। ଏବେ କ'ଣ କରିବା, ଗ୍ୟାଲେରୀକୁ ଯିବା, ତାପରେ ଆମେ ଯେଉଁଟା ସେଭ୍ କରିଥିଲେ, ଆମେ ଯାହାକୁ ଏବେ ସେଭ୍ କରିଥିଲେ, ଆମେ ୟାକୁ ସେଭ୍ କରିଥିଲେ, ଆମେ ୟାକୁ ନେବେ, ୟାକୁ ନେଲେ ଓକେ, ତାକୁ ଆଉ ଟିକେ ବଢ଼େଇଦେବା। ଓକେ, ଆପଣ ଜାଣିପାରୁନଥିବେ ସେ ପାଇଁ ଆସିଗଲା। ଆମେ ୟାକୁ କ'ଣ କଲର୍ ଚେଞ୍ଜ କରିଦେବା। ଓକେ, ୟାକୁ ଆମେ କଲର୍ ଚେଞ୍ଜ କରିଦେବା। କେମିତି ଚେଞ୍ଜ କରିବା ନା, ମଝିକି କ୍ଲିକ୍ କରିବେ, ତାପରେ କଲର୍କୁ ଯିବେ, ଅନବଲ୍ କରିଦେଲେ ଆସିଗଲା। ଆଉ ଟିକେ ଜୁମ୍ କରିଦେବା, ଆଉ ଟିକେ ଜୁମ୍ କରିଦେଲେ ପୁରା ପରଫେକ୍ଟ ଆସିଯିବ, ଆପଣ ପୁରା ବୁଝିପାରୁଥିବେ। ଦେଖିଲେ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ବି ଚାହିଁଲେ ସବୁ କରିପାରିବେ, କିଛି ନାହିଁ। ଷ୍ଟ୍ରୋକ୍ରେ କ୍ଲିକ୍ କରିବେ, ତାକୁ ହ୍ୱାଇଟ୍ ଦେଇଦେବେ, ମୋତେ ବଢ଼େଇଦେବେ, ଟିକେ ବଢ଼େଇଦେବେ, ପ୍ଲସ୍ କ୍ଲିକ୍ କରିବେ, ଆସିଗଲା। ଅଧିକା ଷ୍ଟ୍ରୋକ୍ ହେଇଗଲା, ଟିକେ କମେଇଦେବା, ଗୋଟେ ପଛକୁ ଦେବେ, ବାସ୍। ଏବେ କ'ଣ କରିବା ନା, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଫ୍ରମ୍ the gallery. ଗୋଟେ ନେଇଥିଲେ ଆମେ ଆଉ ଗୋଟେ ନେବା, ଦେଖିବା କେମିତି ଦେଖାହେଉଛି। ଏଇଟାକୁ ଠିକ୍ କରିନେଲେ, ଆକୁ କଲର୍ ଚେଞ୍ଜ କରିଦେବା, ସେ ଜଣାପଡ଼ୁନି, ଆପଣ ଜାଣିପାରୁନଥିବେ। ପ୍ରଥମେ କଲର୍ ଆଗେ ଚେଞ୍ଜ କରିଦେଲେ, କଲର୍ ଚେଞ୍ଜ ଗୋଲ୍ଡେନ୍। ମୁଁ ଏଇ କଲର୍ଟା ରଖିବି। ଓକେ, ତାକୁ ଜୁମ୍ କରିଦେବା। ଜୁମ୍ କରିଦେଇ କ'ଣ କରିବା ଏବେ ନା, ଏବେ ଆମେ ତାକୁ ପଛକୁ ନେଇଯିବା। କେମିତି ନେବା ନା, ଏ ଲେଖା ହେଇଛି ଟୁ ବ୍ୟାକ୍, ଏ ଦେଇଛି first delete, crop, copy to front, to back। ଏଇ ଟୁ ବ୍ୟାକ୍ରେ କ୍ଲିକ୍ କରିବେ, ପଛକୁ ପଳେଇଲା। ଓକେ, ତାପରେ ଏଠି ଷ୍ଟ୍ରୋକ୍ ଦେଇଦେବା। ଷ୍ଟ୍ରୋକ୍ ଅନ୍ କରିଦେଲେ ହ୍ୱାଇଟ୍ ରଖିବେ, ଟିକେ ବଦଳେଇଦେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ହଲି ଯାଉଛି। ଆକୁ ନ ହଲିବା ପାଇଁ ଏଇ ଯେଉଁ ତିନିଟା ଯେଉଁ ଦେଇଛି, ଏଇଟା କ୍ଲିକ୍ କରିବେ, ସବୁ ଲକ୍ କରିଦେବେ। ଓକେ, ଆଉ ଇଏ ହଲିବନି, ଯେତେ କଲେ ଆଉ ହଲିବାରେ ନାହିଁ। ତାପରେ ଫଟୋ ନେବା, ଗୋଟେ ଫଟୋ ଆଡ଼୍ କରିବା। କେମିତି ଆଡ଼୍ କରିବା? ଗୋଟେ ଫଟୋ ଆଡ଼୍ କଲା, ଗୋଟେ ଫଟୋ ଆଡ଼୍ କଲେ ମୁଁ ଆକୁ କ'ଣ କରିବି ନା ଓଲଟେଇବା। କେମିତି କ୍ରପ୍ରେ କ୍ଲିକ୍ କରିବେ, ସେଇଠି ହେଇଥାନ୍ତା। ଆଚ୍ଛା, ଏଇଠି ହେଇଗଲା। ଓକେ, ତ ଜୁମ୍ କରିଦେବା, ଅଧିକା ଜୁମ୍ ହେଇଯାଉଛି, ଆଉ ଟିକେ କମେଇଦେବା। ବାସ୍, ଆସିଗଲା। ତାକୁ ଟିକେ ବଙ୍କେଇ ଦେଲେ ଆସିଯିବ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଟିକେ ଷ୍ଟ୍ରୋକ୍ ଦେଇଦେବା, ଷ୍ଟ୍ରୋକ୍ ଦେଇଦେବା, ଷ୍ଟ୍ରୋକ୍ଟା ବ୍ଲାକ୍ କରିଦେବା। ହ୍ୱାଇଟ୍ ଚଳିବ। ଓକେ, ଏବେ ଆପଣ ଯେମିତି ଚାହିଁବେ ସେମିତି ଲେଟର୍ ବି ଷ୍ଟାଇଲ୍ କରିପାରିବେ। ଆମର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା, କେମିତି ଦେଖିବା ୟୁଟ୍ୟୁବ୍ ଥମ୍ବନେଲ୍। ଗୋଟେ ୟୁଟ୍ୟୁବ୍ର PNG ନେଇଯିବେ। ୟୁଟ୍ୟୁବ୍ PNG ଏଇଠି ଅଛି, ଆସିଗଲା। ଏଟାକୁ ଜୁମ୍ କରିଦେବା। ଏଇ ଲେଖିଲେ ୟୁଟ୍ୟୁବ୍ ଥମ୍ବନେଲ୍। ଓକେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ନ୍ୟୁ ଟେକ୍ସଟ, ତାପରେ ଫୋନ୍ ଟେକ୍ସଟ କ୍ଲିକ୍ କରିବେ, ଏଡ଼ିଟ୍। ଏଇଠି ଆପଣ ଲେଖିବେ, କ'ଣ ଲେଖିବେ ନା YouTube thumbnail, YouTube thumbnail. Okay, ଏଇଠି ଲେଖିବେ। ଆଉ ଟିକେ ସାଇଜ୍ ବଢ଼େଇଦେବା, ସାଇଜ୍ ବଢ଼େଇଦେବା, ଆଉ ଟିକେ କମ୍ କରିଦେବା, ଏତିକି ରଖିବା। ଓକେ, ତାପରେ କ'ଣ କରିବା ନା ଫଣ୍ଟ ଡିଜାଇନ୍ ଚେଞ୍ଜ କରିବା। ଫଣ୍ଟ, ମାଇ ଫଣ୍ଟ କିନ୍ତୁ ଆଜି ସବୁ ଶିଖେଇଛି ଆପଣଙ୍କୁ ପିସଲା ଭାବରେ। ଆପଣ ଡେସ୍କ୍ରିପସନ୍ ଯାଇ ଦେଖିଦେବେ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଓକେ, ୟୁଟ୍ୟୁବ୍ ଥମ୍ବନେଲ୍ ଆସିଗଲା। ୟୁଟ୍ୟୁବ୍ ଆଉ ଟିକେ ସାଇଡ଼୍କି ନେଇ ଆସିବା, ୟୁଟ୍ୟୁବ୍ ଥମ୍ବନେଲ୍ ଆଉ ଟିକେ ପାଖକୁ ନେଇ ଆସିବା, ଏଟାକୁ ଆଉ ଟିକେ ସାଇଡ଼୍ ନେଇ ଆସିବା, ଆଉ ଟିକେ ଛୋଟ ବି କଲେ ଚଳିବ। ଆର ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିଦେବା, ବ୍ୟାକଗ୍ରାଉଣ୍ଡ ଚେଞ୍ଜ। ଓକେ, ଆର କଲର୍ ଦେଇଦେବା। ଆର କେଉଁ କଲର୍ ଦେବା? ଆର ୟେଲୋ ଦେଇଦେବା। କିଏ କରିବେ? କଲର୍ ଆସିଗଲା। କେମିତି କଲର୍ ଆଡ଼୍ ହୁଏ ଦେଖନ୍ତୁ। ପୁରା ଟାଣିଦେବେ। ଦେଖାଯାଉନି ନା? ଓକେ, ବ୍ୟାକଗ୍ରାଉଣ୍ଡ ଦେଖାଯାଉନି। ବ୍ୟାକଗ୍ରାଉଣ୍ଡ ଦେବାନି, ବ୍ୟାକଗ୍ରାଉଣ୍ଡ ଭଲ ଦେଖାଯାଉନି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦେବା, ଦେବାନି। ଲେଟରଟା ଖାଲି ଚେଞ୍ଜ କରିଦେବା। ଓକେ, ଦେଖିବେ ଆପଣଙ୍କୁ ଯେମିତି ଲାଗିବ ସେମିତି କରିପାରିବେ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ୟୁଟ୍ୟୁବ୍ ଥମ୍ବନେଲ୍। ଓକେ, ତାକୁ ଡିଭାଇଡ଼ କରିଦେବା, ଡିଭାଇଡ଼ କରିଦେବା। ୟୁଟ୍ୟୁବ୍ ଥମ୍ବନେଲ୍ ଆସିଗଲା ପୁରା। ଦେଖିଲେ, ଏଟା ଜୁମ୍ କରିଦେବା, ଆଉ ଟିକେ ଭଲ ଲାଗିବ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭିଡ଼ିଓ ବନେଇବା ପାଇଁ ତାପରେ ଫଣ୍ଟ ଆଡ଼୍ କରିବେ, ଟେକ୍ସଟ ଆଉ ସେ ଓଡ଼ିଆ ଲେଖିଦେବା। କ'ଣ ଲେଖିବା? ବନେଇବା ଶିଖନ୍ତୁ, ଓଡ଼ିଆରେ ବନେଇବା ଶିଖନ୍ତୁ। ବନେଇବା ଶିଖନ୍ତୁ, ବନେଇବା ଶିଖନ୍ତୁ। ବନେଇବା ଶିଖନ୍ତୁ। ଜୁମ୍ କରିଦେବେ, ଜୁମ୍ ହେଇଗଲା। କ'ଣ କରିବେ? Font R my font Prabhakar. ମୋତେ କମେଇଦେବେ, ବ୍ରାଇଟନେସ୍ ସାଇଜ୍ କମେଇଦେବେ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ବହୁତ ସହଜ, ଆପଣ କରିପାରିବେ। କଲର୍ ଚେଞ୍ଜ କରିଦେବାର,